ୟୁନିୟନ ଘର ଓ ଦୋକାନ ପୋଡିକୁ ନେଇ ଅଭୟଚାନ୍ଦପୁର ଥାନାରେ ତ୍ରିକୋଣୀ ଅଭିଯୋଗ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦ ଥାନା ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଡାଳିମ୍ବୁର ଗ୍ରାମରେ। ସୂଚନା ମୁତାବକ, ଡାଳିମ୍ବୁର ଗ୍ରାମର ଉପେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ସେଠାରେ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ବେଳେ ସେଠାରେ ଥିବା ଏକ ଜମିହରା କୃଷକ ଏକତା ମଞ୍ଚର ୟୁନିୟନ ଘର ଜଳିଯାଇଥିବାର ଦେଖାଦେଇଛି। ଅନ୍ୟପଟେ ଦୋକାନୀ ଉପେନ୍ଦ୍ର ବେହେରା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ଜଣେ ସମାଜସେବୀ ତଥା ଗ୍ରାମର ମୁରବୀ କହୁଥିବା ଅର୍ଜୁନ ବେହେରାଙ୍କ ନାମରେ ଏତଲା ଦେଇଥିବା ବେଳେ ଜମିହରା କୃଷକ ଏକତା ମଞ୍ଚର ୟୁନିୟନ ସଭାପତି ରବୀନ୍ଦ୍ର ମାଝୀ କୌଣସି ବ୍ୟକ୍ତିର ନାମ ଉଲ୍ଲେଖ ନକରି ଅଭୟଚାନ୍ଦପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅପରପକ୍ଷେ ଡାଳିମ୍ବୁର ଗ୍ରାମର ଗ୍ରାମ୍ୟ ମେମ୍ବରମାନେ ଦୋକାନୀ ଉପେନ୍ଦ୍ର ବେହେରା, ସମାଜସେବୀ ଅର୍ଜୁନ ବେହେରାଙ୍କ ନାମରେ ଦେଇଥିବା ଏତଲାକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଓ କଳ୍ପକଳିତ କହି ଉପେନ୍ଦ୍ରଙ୍କ ନାମରେ ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଥିବାର ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ କରୋନା ଭାଇରସ ପାଇଁ ସରକାର ସଚେତନ କରୁଥିବା ବେଳେ ଏଭଳି ଘଟଣା ଘଟାଇଥିବା ଆସାମୀକୁ କିଭଳି ଦଣ୍ଡବିଧାନ ମିଳିବ ଦରକାର, ତାହା କରୋନା ଭାଇରସ ପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଉପେନ୍ଦ୍ର ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋ ଅଭିଯୋଗ ହେଉଛି, ମୁଁ ଏଠି ଗୋଟେ ଦୋକାନ କରିକିରି, ଷ୍ଟେସନାରୀ ଦୋକାନ କରିକିରି ଏଠି ଗୁଜୁରାଣ ମେଣ୍ଟେନ୍ କରୁଥିଲି। ଆଉ ଭବିଷ୍ୟତରେ ଆଗରୁ ବି ଆର ବର୍ଷ ଏମିତି ମୁଁ ଗୋଟେ ହୋଟେଲ ଘର କରିଥିଲି। ତାକୁ ଅର୍ଜୁନ ବେହେରା ତା ଭାଇ ମାନେ ଆସିକି ଆଉ ପିକନ ବେହେରା ଏସବୁ ମାନେ ଆସିକିରି ସେମାନଙ୍କ ଘରେ ଆମ ଡାଳିମ୍ବୁରୁ ଗାଁରେ ଆଜ୍ଞା।
ସେମାନଙ୍କ ଘର କୋଉଠି?
ସେମାନେ ଆସିକିରି ମୋତେ ଜବରଦସ୍ତ ପାଟିମୁଣ୍ଡ କରି ମାଡ଼ଗୋଳ କରି ମୋତେ ଏଇଠୁ ତଡ଼ିକି ବାଡ଼େଇକି ବାହାର କରିଦେଇଥିଲେ। ମୁଁ ସେମାନଙ୍କ ବିରୁଦ୍ଧରେ ଗୋଟେ ଥାନାରେ ଏଫଆଇଆର୍ କରିଥିଲି, ଅଭୟଚାନ୍ଦପୁର ଥାନାରେ। କିନ୍ତୁ ଥାନା ବାବୁ ଜେନା ବାବୁ ମୋତେ କହିଲେ, ତୁମେ ଯାଅ, ମୁଁ ତାଙ୍କୁ ଡାକିକିରି ଗୋଟା କ'ଣ କିଛି ଗୋଟାଏ ସମାଧାନ କରିବି।
ଥାନା ବାବୁ କ'ଣ କହିଲେ?
କିନ୍ତୁ ସେଥିପାଇଁ କିଛି ନଜର ନାହିଁ। ମୁଁ ତାପରେ ଗଲି, ମୋତେ ବି କହିଲେ ଯାଅ, ତୁମେ କ'ଣ ସେ ହେଇଯାଇଛି ତୁମ କଥା ତୁମେ ଯାଇକି ବୁଝ, ଆଉ ସେଗୁଡ଼ା କିଛି କୁହନି। ମୁଁ ଆସିକି ମୋ ମନ କଥା କରିବି ଲୋକ, ଆଉ କ'ଣ କରିବି ଆଜ୍ଞା? କାମଧନ୍ଦା କିଛି ମିଳିଲାନି। ଏଇଠି ଜମି ବାଡ଼ି ଗଲା ପରେ ମୁଁ ଏଇଠି ପିଲା ଛୁଆଙ୍କୁ ଗୁଜୁରାଣ ମେଣ୍ଟାଇବି ବୋଲି ଏଇଠି ଆସିକି ବସିଥିଲି। କିନ୍ତୁ କରୋନାର ଲକଡାଉନ୍ ପାଇଁ ଏଇ ଜେନା ବାବୁ ଆସି ମୋତେ ବି ଏଇଠି ଦୋକାନରେ ଆସିକି ମନା କଲେ, କହିଲେ ଏଇଠି ଦୋକାନ ବନ୍ଦ କରନା କରୋନାର ଫାଷ୍ଟ ଷ୍ଟେପ୍ରେ। ମୁଁ ସେଇଠୁ ବନ୍ଦ ହେଇକି ଏଇଠି 2 ଦିନ ହେଲାଣି ଆଉ ଘରୁ ଏଠିକି ଆଉ ଆସୁନଥିଲି। କିନ୍ତୁ ଆଜି ସକାଳ 6ଟା 6:30 ହେବ, ନୂଆସାହି ଗାଁର ପପି ଖୁଣ୍ଟିଆ ପିତା ତା ଶତ୍ରୁଘ୍ନ ଖୁଣ୍ଟିଆ ଇଏ ଆସିକି ମୋତେ କହିଲେ ଯେ ତୋ ଘରଟା କ'ଣ ସେଠି ପୋଡ଼ି ଯାଉଥିଲା, ଆମେ ଦେଖିକିରି ରାତିରେ ଦେଖିଲା ବେଳକୁ ନିଆଁ ଜଳୁଛି, ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, କିନ୍ତୁ ଫାୟାର ଷ୍ଟେସନ ବାଲା ଆସିଲେ କି ନ ଆସିଲେ ଆଉ ଆମେ ଜାଣିନୁ, ତୁମେ ଯାଇକି ଦେଖ। ମୁଁ ସେଇଠୁ ଘରୁ ତା କତିରୁ କଥା ଶୁଣିକି, କରୋନା ଭୟରେ ବାହାରୁ ନଥିଲି ଯାହା ଘରୁ, ତା କଥା ଶୁଣିକି ମୁଁ ଆସିକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଏଇଭଳି ଅବସ୍ଥା। ମୁଁ ଯାଇକି ଗାଁରେ ଲୋକଙ୍କୁ ଡାକିକିରି କେମିତି କ'ଣ କରିବି କ'ଣ ନ କରିବି ଏ କଥା ବୁଝିଲା ବେଳକୁ ମୋ ସ୍ତ୍ରୀ ଆଜ୍ଞା ଯାଇକି ଥାନା ବାବୁଙ୍କୁ କ'ଣ କହିଥିଲେ, ଥାନା ବାବୁ ଆସିକି ପୁଣି ଦେଖି ଦାଖିକି ଯାଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଆଜ୍ଞା ଏଇ ଯେଉଁ କ୍ଷୟକ୍ଷତିର ଯିଏ କରିଛି ତା ଉପରେ ତଦନ୍ତ କରିକି ସୁଚିନ୍ତିତ ବିଚାର ନେଲେ ମୁଁ ଆଜ୍ଞା ମୂର୍ଖ ଲୋକ ତାର ଉପକୃତ ହେବି। ଆଉ ଏ କ୍ଷତିପୂରଣ ମୋର କିଛି ଆବଶ୍ୟକ ନହେଲେ ମୁଁ କେମିତି ବଞ୍ଚିବି କେମିତି କ'ଣ?
ଆପଣ ଭାବୁଛନ୍ତି କି ପୂର୍ବରୁ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଥିଲେ ସେଇମାନେ ହିଁ କିଛି ଏଭଳି କାଣ୍ଡ ଘଟାଇଥିବେ?
ଆଜ୍ଞା, ମୁଁ ସେମାନଙ୍କୁ ଥାନାରେ ବି କହିଥିଲି, ଆଗକୁ ମୋତେ କହିଛନ୍ତି ହାଣିଦେବେ, ବାଡ଼େଇବେ, ମାରିବେ, ତୁ ଏଠୁ ପଳା। ମୁଁ ଏକଥା ବି ଏଫଆଇଆର୍ ଦରଜ କରିଥିଲି ଆର ବର୍ଷ, କିନ୍ତୁ ଥାନା ବାବୁ ମୋତେ କହିଥିଲେ ବୁଝିବାକୁ, କିନ୍ତୁ ବୁଝିଲେନି। କିନ୍ତୁ ସେଇ ଜେନା ବାବୁ ଆସିକି ମୋତେ 3 ଦିନ 4 ଦିନ ତଳେ ମୋତେ ଆସିକି କହିଲେ ଏଇଠି ବନ୍ଦ କରିକି ଯା ପଳା। ମୁଁ ଆଜ୍ଞା ବନ୍ଦ ବାନ୍ଦ କରିକି ପଳେଇଗଲି। କରୋନା ସକାଶେ ଆଉ ଆସୁନଥିଲି ଏଇଠି 2 ଦିନ ହେଲାଣି। କିନ୍ତୁ ଏମାନେ ରାତିରେ ଆଜି ରାତିରେ ପୋଡ଼ି ପାଡ଼ିକି ସବୁ ମୋର ସରେଇ ଦେଇଛନ୍ତି। ମୁଁ କେମିତି ବଞ୍ଚିବି କିଛି ମୁଁ ଜାଣିପାରୁନି। ସେଇମାନେ ବିଗତ ଦିନରେ ମୋତେ ବାଡ଼େଇକି ତଡ଼ିଦେଲେ, ଥାନା ବାବୁ ମୋର ବିଚାର କଲେନି। ମୁଁ କ'ଣ କରିବି? ପ୍ରଶାସନକୁ ମୁଁ ବିନୀତ ଅନୁରୋଧ କରୁଛି, ଇଏ କ୍ଷୟକ୍ଷତିର ମୋର ଠିକ୍ ନ୍ୟାୟ ଖୋଜୁଛି, ମୁଁ ନ୍ୟାୟ ମୋତେ ମିଳୁ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଉଲ୍ଲାସ ତରାଇ।
ଏ ଯେଉଁ ୟାଙ୍କର ଯେଉଁ ଘରଟି ଯେଉଁ ତାତି ଯାଇଛି, ଏ ବିଷୟରେ ଆପଣ କିଛି ଜାଣିଛନ୍ତି?
ମୁଁ ସକାଳେ ଶୋଇଥିଲି, ଉଠିଲି, ଶୁଣିଲି ଯେ ଉପଆଧିରି ଏଠି ତାଙ୍କର ହେଉଛି ବିଗତ 3-4 ବର୍ଷ ହେଲା ଏ ଦୋକାନ କରି ଚଳୁଥିଲେ। ତାପରେ ତା ଭିତରେ ବି 2.5 ଲକ୍ଷ ଟଙ୍କାର ସବୁ ଜିନିଷପଟା ସବୁ ଥିଲା। ଆଉ ମୁଁ ଯେତେବେଳେ ସକାଳୁ ଶୁଣିଲି, ମୁଁ ଗାଡ଼ି ଧରିକି ଆସି ଏଠି ତାଙ୍କ ଗଡ଼ିଆ ପଛପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରୁ ପାଣି ଆଣି ଲିଭାଲିଭି ବି କରିଛି।
ଆଉ ମୁଁ ଦେଖିଛି ସେ ବହୁତ କଷ୍ଟ ମଷ୍ଟରେ ଏଇଠି ଦୋକାନ କରିଛନ୍ତି। ଆଗାମୀ ଦିନରେ ମୁଁ ବି ନିଜେ ବି ଦେଖିଛି ତାଙ୍କୁ ବାଡ଼େଇଛନ୍ତି ବି, ତଡ଼ିଛନ୍ତି। ଆଉ ଏତେ ଦେଖି ସାରିଲା ପରେ ବି ସେ ଧୈର୍ଯ୍ୟ ଧରି ଏଠି ଦୋକାନ କରିଥିଲେ। ତାଙ୍କ ପରିବାର ମେଣ୍ଟେନ୍ ଏଇ ଦୋକାନରୁ ହିଁ କରୁଥିଲେ। କିନ୍ତୁ ତାଙ୍କୁ ଆଜି ଯେଉଁ ପରିସ୍ଥିତି ଘଟିଲା, ତାଙ୍କୁ ନିଜେ ଦେଖିଲା ବେଳକୁ ବି ଆମ ଦେହରେ ଯାଉନି, ମାନେ ଏମିତି ଦୁଃଖ। ଆଉ ସେ ଏବେ କେମିତି ଚଳିବେ, କ'ଣ କରିବେ?